ସମଗ୍ର ଭାରତବର୍ଷର 73ତମ ସ୍ୱାଧୀନତା ଦିବସ ଅତି ହର୍ଷୋଲ୍ଲାସର ସହିତ ପାଳନ କରୁଅଛି। ବିଶେଷ କରି ଜାମ୍ମୁ କାଶ୍ମୀରରୁ ଧାରା 370 ଓ 35 କ ସମାପ୍ତ ହେବାରୁ ଦେଶର ସମସ୍ତ ନାଗରିକ ଖୁସି କହିଲେ ନ ସରେ। ସେହି ପରିପ୍ରେକ୍ଷୀରେ ଆମ ବାଙ୍କୀ ବାରଙ୍ଗ ଅଞ୍ଚଳର ବିଭିନ୍ନ ସ୍ଥାନରେ 73ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ତାହା ମଧ୍ୟରୁ ବ୍ଲକ କାର୍ଯ୍ୟାଳୟ, ଥାନା, ତହସିଲ ଅଫିସ, ଦମକଳ କେନ୍ଦ୍ର, ବ୍ଲକ ଶିକ୍ଷା କାର୍ଯ୍ୟାଳୟ, ସ୍ୱାସ୍ଥ୍ୟ କେନ୍ଦ୍ର, ନନ୍ଦନକାନନ ଥାନା, ସ୍କୁଲ, ବ୍ଲକ ଅନ୍ତର୍ଗତ ଥିବା ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟରେ ବହୁ ଆଡ଼ମ୍ବରପୂର୍ଣ୍ଣ ସହିତ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ବାରଙ୍ଗର ଏକ ଅଗ୍ରଣୀ ବିଦ୍ୟାଳୟ ଶ୍ରେଣୀରେ ଝୁନଝୁନୱାଲା ବିଦ୍ୟାପୀଠ ଆସେ। ଏହି ବିଦ୍ୟାଳୟଟିକୁ ଯୁଗଳ କିଶୋର ଝୁନଝୁନୱାଲା ସ୍ଥାପନ କରିଥିଲେ। ଆଜିର ଏହି 73ତମ ସ୍ୱାଧୀନତା ଦିବସରେ ଯୁଗଳ ବାବୁଙ୍କ ସୁପୁତ୍ର ମୋହନ ଝୁନଝୁନୱାଲା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବରେ ବାରଙ୍ଗ ଶାନ୍ତି କମିଟିର ଅଧ୍ୟକ୍ଷ ପ୍ରତାପ ପାଣି, ପୂର୍ବତନ ଛାତ୍ର ସନ୍ତୋଷ ପାଣି, ସଦାନନ୍ଦ ସାହୁ, ଦେବେନ୍ଦ୍ରନାଥ ସାହୁ ସହିତ ଅନେକ ଅଭିଭାବକ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା ବେହେରା, ଶିକ୍ଷକ ଚିତ୍ତରଞ୍ଜନ ବେହେରା, ଅନ୍ୟ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀ ବୃନ୍ଦ ଉପସ୍ଥିତ ରହି ଏହି ସ୍ୱାଧୀନତା ଦିବସରେ ଆନନ୍ଦ ଉଲ୍ଲାସ ଉପଭୋଗ କରୁଥିଲେ। ସମ୍ମାନୀୟ ଅତିଥି ନିଜ ବକ୍ତବ୍ୟରେ ପିଲାମାନଙ୍କୁ କହିଥିଲେ ଯେ ଆମ ଦେଶର ସ୍ୱତନ୍ତ୍ରତା ସେନାନୀମାନେ ନିଜ ଜୀବନକୁ ଉତ୍ସର୍ଗ କରି ଦେଶକୁ ବିଦେଶୀ କବଳରୁ ମୁକ୍ତ କରାଇଥିଲେ। ସେହିପରି ତୁମେମାନେ ବଡ଼ ମଣିଷ ହୋଇ ଦେଶର ସେବା କରିବ ଓ ସ୍ୱାଧୀନତା ଅକ୍ଷୁଣ୍ଣ ରଖିବ। ଶେଷରେ ପିଲାମାନଙ୍କ ଦ୍ୱାରା ମନମୋହକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବାରଙ୍ଗ ବ୍ଲକ ଅନ୍ତର୍ଗତ ଦାଢ଼ାପାଟଣା ଗ୍ରାମ ପଞ୍ଚାୟତର ଦାଢ଼ାପାଟଣା ଗ୍ରାମରେ ଦାଢ଼ାପାଟଣା ୟୁପି ସ୍କୁଲରେ 73ତମ ସ୍ୱାଧୀନତା ଦିବସ ବହୁତ ଖୁସିର ସହିତ ପାଳନ କରାଯାଇଛି। ଏ ଗ୍ରାମର ବୁଦ୍ଧିଜୀବୀ ଓ ବିଦ୍ୟାଳୟର ପୂର୍ବତନ ଛାତ୍ର ରବୀନ୍ଦ୍ର କୁମାର ଓଝା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଗ୍ରାମର ଅନ୍ୟ ଜଣେ ବଦାନ୍ୟ ବ୍ୟକ୍ତି ଓ ପୁରାତନ ଛାତ୍ର ଅର୍ଜୁନ ମହାରଣା ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହା ସହିତ ପୁରାତନ ଛାତ୍ର କାଳନ୍ଦୀ ଚରଣ ସାହୁ, ବିଷ୍ଣୁ ଚରଣ ସାହୁ, ସନାତନ ବେହେରା, ପୂର୍ବତନ ସରପଞ୍ଚ ତପନ ସେଠୀ, ପୂର୍ବତନ ସରପଞ୍ଚ ବେହେରା ବାବୁ, ପୂର୍ବତନ ଛାତ୍ର ରବୀନ୍ଦ୍ର ମହାରଣା, ଦିଲ୍ଲୀପ କୁମାର ସାହୁ, ଦେବେନ୍ଦ୍ରନାଥ ସାହୁ ସହିତ ଅନେକ ଅଭିଭାବକ ମଧ୍ୟ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତି ଦାସ, ଅନ୍ୟ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀବୃନ୍ଦ ଉପସ୍ଥିତ ରହି ଏହି ସ୍ୱାଧୀନତା ଦିବସର ଆନନ୍ଦ ଉଲ୍ଲାସ ଉପଭୋଗ କରୁଥିଲେ। ମୁଖ୍ୟ ଅତିଥି ନିଜ ବକ୍ତବ୍ୟରେ ପିଲାମାନଙ୍କୁ କହିଥିଲେ ଯେ ଆମ ଦେଶର ସ୍ୱତନ୍ତ୍ରତା ସେନାନୀମାନେ ନିଜ ଜୀବନକୁ ଉତ୍ସର୍ଗ କରି ଦେଶକୁ ବିଦେଶୀ କବଳରୁ ମୁକ୍ତ କରାଇଥିଲେ। ସେହିପରି ତୁମେମାନେ ଭଲ ପାଠ ପଢ଼ି ବଡ଼ ମଣିଷ ହୋଇ ଦେଶର ସେବା କରିବ ଓ ସ୍ୱାଧୀନତା ଅକ୍ଷୁଣ୍ଣ ରଖିବ। ଶେଷରେ ପିଲାମାନଙ୍କ ଦ୍ୱାରା ଦେଶାତ୍ମବୋଧକ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବାରଙ୍ଗ ପ୍ରେସ୍ କ୍ଲବ ପରିସରରେ 73ତମ ସ୍ୱାଧୀନତା ଦିବସ ମହାଡମ୍ବରରେ ପାଳିତ ହୋଇଯାଇଛି। ପ୍ରେସ୍ କ୍ଲବର ସଭାପତି ଲିଙ୍ଗରାଜ ରାଉତ ପତାକା ଉତ୍ତୋଳନ କରିଥିବା ବେଳେ ବାରଙ୍ଗ ପ୍ରେସ୍ କ୍ଲବର ସମସ୍ତ ସଭ୍ୟବୃନ୍ଦ ଉପସ୍ଥିତ ଥିଲେ। ବାଙ୍କୀ ନିକଟସ୍ଥ ଅନ୍ଧାରୁଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 73ତମ ସ୍ୱାଧୀନତା ଦିବସ ବହୁ ଆଡ଼ମ୍ବରରେ ପାଳନ କରାଯାଇଛି। ବିଦ୍ୟା ମନ୍ଦିରର ଗୁରୁଜୀ ଓ ଗୁରୁମାଙ୍କ ନେତୃତ୍ୱରେ ପ୍ରଥମେ ପ୍ରଭାତ ଫେରି କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଗ୍ରାମର ମହାସଂଗ୍ରାମୀ ନିତ୍ୟାନନ୍ଦ ସେନାପତିଙ୍କ ଦ୍ୱାରା ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରାଯାଇଥିଲା। ପରେ ପିଲାମାନଙ୍କ ଦ୍ୱାରା ଅଭିଭାଷଣ ଏବଂ ବିଭିନ୍ନ ତର୍କ ଏବଂ ନାଚଗୀତର ସମ୍ଭାର ଆୟୋଜନ କରାଯାଇଥିଲା। ଶେଷରେ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା ଏବଂ ଏଠି ଆଉ ଏକ ନିଆରା ରକ୍ଷାବନ୍ଧନ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ସେହିପରି ବାଙ୍କୀ ଭଗବତୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଭିନବ ପୂଜ୍ୟପୂଜାକୁ ସମ୍ମାନ ଜଣାଇ ସ୍ୱାଧୀନତା ଦିବସ ପାଳନ କରାଯିବା ସହିତ ଗୁରୁଜୀ ଏବଂ ଗୁରୁମାମାନଙ୍କୁ ପିଲାମାନେ ପ୍ରଣାମ ଜଣାଇଥିଲେ ଏବଂ ଏକ ସୁନାଗରିକ ହେବା ପାଇଁ ସେମାନେ ଶପଥ ନେଇଥିଲେ ଏବଂ ସେଠାରେ ମଧ୍ୟ ସ୍ୱାଧୀନତା ଦିବସ ବହୁ ଆଡ଼ମ୍ବରରେ ପାଳନ କରାଯାଇଥିଲା। ବାଙ୍କୀ ହରିରାଜପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି 73ତମ ସ୍ୱାଧୀନତା ଦିବସ। ଏହି ଅବସରରେ ସରପଞ୍ଚ ଦେବସ୍ମିତା ସେଠୀ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାୟବ ସରପଞ୍ଚ ରମେଶ ଚନ୍ଦ୍ର ପରିଡ଼ା, ୱାର୍ଡ ମେମ୍ବର ଦୀପକ ରଣା, ବ୍ରହ୍ମାନନ୍ଦ ପରିଡ଼ା, ନିର୍ମଳ ମଲ୍ଲିକ, ପ୍ରଶାନ୍ତ ସାହୁ, ସୋସିଆଲ ୱାର୍କର ପରମାନନ୍ଦ ସେଠୀ, ବିଜୁ ଯୁବ ଜନତା ଦଳର ସମସ୍ତ ସଦସ୍ୟ ଏବଂ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଚନ୍ଦକା ମହାବିଦ୍ୟାଳୟରେ 73ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଯୁବ ରେଡ୍କ୍ରସର ପରାମର୍ଶଦାତା ତଥା କ୍ରୀଡ଼ା ଅଧିକାରୀ ସୁରେଶ ମହାନ୍ତିଙ୍କ ତତ୍ତ୍ୱାବଧାନରେ 73ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଉତ୍ସବରେ ବିଶିଷ୍ଟ ଶିକ୍ଷାବିତ୍ ତଥା ଏନ୍ଡିଆଇଟିଆଇର ଅଧ୍ୟକ୍ଷ ପ୍ରଭାତ ରଞ୍ଜନ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୂର୍ବଜମାନେ ଦେଖିଥିବା ଅଖଣ୍ଡ ଭାରତର ସ୍ୱପ୍ନ ସାକାର ହୋଇଛି ବୋଲି କହିବା ସହିତ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିବା ବରପୁତ୍ରମାନଙ୍କର ଗୁଣଗାନ କରିଥିଲେ। ଯୁବ ସମାଜସେବୀ ତପନ ବଳିୟାର ସିଂ ଅତିଥି ଭାବରେ ଯୋଗଦାନ କରିଛନ୍ତି। ଛାତ୍ରଛାତ୍ରୀମାନେ ଶୃଙ୍ଖଳା ଓ କର୍ତ୍ତବ୍ୟ ପରାୟଣ ହେଲେ ଦେଶର ପ୍ରଗତି ଶୀର୍ଷକୁ ଯାଇପାରିବ ବୋଲି ସେ ମତ ପ୍ରକାଶ କରିଥିଲେ। ଛାତ୍ରଛାତ୍ରୀମାନେ ନିଷ୍ଠାପୂର୍ବକ ଦୃଢ଼ମାନ ହୋଇ କାର୍ଯ୍ୟ କଲେ ସଫଳତା ନିଶ୍ଚୟ ପ୍ରାପ୍ତ ହେବ ବୋଲି ଅଧ୍ୟକ୍ଷ ଅକ୍ଷୟ କୁମାର ଶତପଥୀ ପରାମର୍ଶ ଦେଇଥିଲେ। ଉତ୍ସବରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଯୋଗ ଦେଇଥିଲେ। ବାରଙ୍ଗର ବହୁ ପୁରାତନ କେନ୍ଦୁପାଟଣାସ୍ଥ ଉତ୍କଳମଣି ଗୋପବନ୍ଧୁ ବିଦ୍ୟାପୀଠରେ 73ତମ ସ୍ୱାଧୀନତା ଦିବସ ମହାଡ଼ମ୍ବରରେ ପାଳିତ ହୋଇଯାଇଛି। ପତାକା ଉତ୍ତୋଳନ ପରେ ପିଲାମାନଙ୍କ ଦ୍ୱାରା ପ୍ୟାରେଡ୍ କରାଯାଇଥିଲା ଏବଂ ସମସ୍ତ ଅତିଥିମାନଙ୍କୁ ଅଭିବାଦନ ଦିଆଯାଇଥିଲା। ଚାଲନ୍ତୁ ଦେଖିବା ସେହି ପ୍ୟାରେଡର କିଛି ଦୃଶ୍ୟ ଏବଂ ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆସ୍ତେ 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 ଆସ୍ତେ। ଆସ୍ତେ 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 ଆସ୍ତେ।
ଭୁବନେଶ୍ୱର ସ୍ଥିତ ଅଙ୍କୁର ପ୍ଲେ ସ୍କୁଲ ପରିସରରେ 73ତମ ସ୍ୱାଧୀନତା ଦିବସ ଏବଂ ପବିତ୍ର ରକ୍ଷାବନ୍ଧନ ଉତ୍ସବ ମହାଡ଼ମ୍ବରରେ ପାଳିତ ହୋଇଯାଇଛି। ଏଥିରେ ସ୍କୁଲର ଅଧ୍ୟକ୍ଷ ଏବଂ ଗୁରୁମା ଗୁରୁଜୀମାନେ ଉପସ୍ଥିତ ଥିଲେ। ସମସ୍ତେ ପିଲା ହର୍ଷ ଉଲ୍ଲାସର ସହିତ ରକ୍ଷାବନ୍ଧନ ଓ ଅଗଷ୍ଟ 15 ପାଳନ କରିଥିଲେ। ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତ ପରିସରରେ 73ତମ ସ୍ୱାଧୀନତା ଦିବସ ମହାଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସରପଞ୍ଚ ବିରଞ୍ଚି ଓଝା ପତାକା ଉତ୍ତୋଳନ କରିଥିଲେ ଏବଂ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ସାନମୁଣ୍ଡଳି ଥୋରିଆପାଟଣାରେ 73ତମ ସ୍ୱାଧୀନତା ଦିବସ ମହାଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଅଞ୍ଚଳର ବୁଦ୍ଧିଜୀବୀ ପତାକା ଉତ୍ତୋଳନ କରିଥିବା ବେଳେ ସାନମୁଣ୍ଡଳି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ବାଙ୍କୀରୁ ପ୍ରତାପ ଚନ୍ଦ୍ର ନାୟକ, ବାରଙ୍ଗରୁ ଦେବେନ୍ଦ୍ରନାଥ ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।